ରହିବ କିଆଁ, ରହିବ କିଆଁ?
ପରିବା ଦର ଆକାଶ ଛୁଆଁ, ମୋଦି ନବୀନ ଶାସନ ଗାଦିରେ ରହିବ କିଆଁ?
ରହିବ କିଆଁ, ରହିବ କିଆଁ?
ମୋଦି ନବୀନ ଶାସନ ଗାଦିରେ ରହିବ କିଆଁ?
ରହିବ କିଆଁ, ରହିବ କିଆଁ?
ଛାତ୍ର କଂଗ୍ରେସ ଛାତ୍ର କଂଗ୍ରେସ
ଜିନ୍ଦାବାଦ। ଜିନ୍ଦାବାଦ।
ହାୟ ହାୟ!
ହାୟ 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 ହାୟ!
ମୋଦି ନବୀନ ହାୟ ହାୟ!
ହାୟ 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 ହାୟ!
ୟାସିନ ନୱାଜ ୟାସିନ ନୱାଜ!
ଜିନ୍ଦାବାଦ। ଜିନ୍ଦାବାଦ।
ଆକାଶ ଛୁଆଁ ପରିବା ଦର। ସରକାର ଜନସାଧାରଣଙ୍କ ହିତ ସାଧନ ଲକ୍ଷ୍ୟରେ ଯୋଜନାମାନ କରିଚାଲିଛନ୍ତି। ତେବେ କୃଷି ଓ କୃଷକଙ୍କୁ ଅଗ୍ରାଧିକାର ଭିତ୍ତିରେ ସୁବିଧା ଯୋଗାଉଥିବାର ଡିଣ୍ଡିମ ପିଟୁଥିବା ବେଳେ କୃଷିଜାତ ଦ୍ରବ୍ୟ ଅଭାବୀ ବିକ୍ରି ସମୟରେ କିଭଳି ଗଚ୍ଛିତ ରହିବ ଏବଂ ନିଅଣ୍ଟିଆ ସମୟରେ କିପରି ସଦୁପଯୋଗ କରାଯାଇପାରିବ, ସେଥିପାଇଁ ଶୀତଳ ଭଣ୍ଡାର ଭଳି କୌଣସି ବ୍ୟବସ୍ଥା ନଥିବାରୁ ଅଧିକାଂଶ ସମୟରେ ପରିବା ଦର ଅନିୟନ୍ତ୍ରଣ ଅବସ୍ଥାକୁ ଚାଲିଯାଉଛି। ଦିନକୁ ଦିନ ପରିବା ଦର ବୃଦ୍ଧି ପାଇ ଆକାଶ ଛୁଆଁ ହୋଇଛି। ଖୁଚୁରା ବଜାରରେ ଟମାଟର କିଲୋ 120, ଫୁଲକୋବି ଓ କଲରା 100, ପୋଟଳ 80, ଝୁଡ଼ଙ୍ଗ, କୁଆଁର, ସଜନା ଛୁଇଁ 80ରୁ 100 କିଲୋ, କାଙ୍କଡ଼, କଞ୍ଚା କଦଳୀ, ଜହ୍ନି, ଭେଣ୍ଡି 60, ଅମୃତଭଣ୍ଡା, ତୋରଡ଼ା, ସାରୁ, ବିଟ୍, କାକୁଡ଼ି, ଗାଜର, ବନ୍ଧାକୋବି, ବାଇଗଣ କେତେକ ଅଂଶ 50ରେ, ଆଉ କେତେକ ଅଞ୍ଚଳରେ 80-100 ଟଙ୍କାରେ ବିକ୍ରି ହେଉଛି। ସେହିପରି ଅଦା କିଲୋଗ୍ରାମ ପ୍ରତି ଦର 110 ଟଙ୍କା, ରସୁଣ କଞ୍ଚାଲଙ୍କା 120 ଛୁଇଁଛି। ସିମଲା ଲଙ୍କା ଦର 160 ଟଙ୍କା ରହିଛି। ପ୍ରାୟ ସମସ୍ତ ପରିବା ଦର 30 ଟଙ୍କାରୁ ଉର୍ଦ୍ଧ୍ୱରେ ରହିଥିବା ବେଳେ ଆଳୁ ଓ ପିଆଜ ଦର ଏଥିରୁ ବାଦ୍ ପଡ଼ିଛି। ତେବେ ଏହି ମହଙ୍ଗା ମାଡ଼ ଯୋଗୁଁ ଗରିବ ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକେ ହଇରାଣ ହରକତ ହେଉଛନ୍ତି। ଏହି ପରିବା ଦରକୁ ନେଇକିନା ଯୁବ କଂଗ୍ରେସ ଛାତ୍ରଙ୍କ ତରଫରୁ ଆଜି କୃଷି ମନ୍ତ୍ରୀଙ୍କ ଘର ଆଗରେ ପରିବା ରେଟ୍କୁ ଅଧା ଦରରେ ବିକ୍ରି କରିଛନ୍ତି ଯୁବ କଂଗ୍ରେସ। ଚାଲନ୍ତୁ ଦେଖିବା ଏହି ଭିଡିଓରେ କ'ଣ କହିଛନ୍ତି।
ମୋ ନାଁ ହେଉଛି ରବୀନ୍ଦ୍ର ବିଶ୍ୱାଳ, ନାଗେଶ୍ୱର ଟାଙ୍ଗି ମୋ ଘର।
କ'ଣ କହିବେ, ଆଜି ଏଠି ପରିବା କିଣିଲେ ମନ୍ତ୍ରୀଙ୍କ ଘର ଆଗରୁ? କ'ଣ
ଆଜି ଗୋଟେ ଖୁସି ଲାଗିଲା, କଂଗ୍ରେସ ଆମର ଯେତିକି ଅଧା ରେଟ୍ରେ ଏଠି ବିକୁଛନ୍ତି। ଚାଷୀ ଲୋକ ତ କଂଗ୍ରେସର ବି ଚାଷୀ ଅଛନ୍ତି, ସେମାନେ ଆଣିକି ଏଠି ବିକୁଛନ୍ତି ହେଲା। କିନ୍ତୁ ଏସବୁ ଜିନିଷ ଯେ ଆମର ଯିଏ ଅଛି ମୁଖ୍ୟମନ୍ତ୍ରୀ, ସେ ବି ଚିନ୍ତା କରୁନାହାନ୍ତି ଯେ ୟାଙ୍କ ରେଟ୍ କମୁ କି ବଢ଼ୁ କି। ଗରିବ ଲୋକ ଅଛନ୍ତି, ଧନୀ ଲୋକ ଅଛନ୍ତି। ଧନୀ ଲୋକ ଫାଇଭ୍ ଷ୍ଟାର୍ ହୋଟେଲ ଖାଉଛନ୍ତି, ଆମ ଚାଳ ହୋଟେଲ ଖାଇବାକୁ ପଇସା ନାହିଁ ଯେଉଁ ଭଳିଆ ରେଟ୍ କଲେଣି। ଆଉ ଟିକେ ନବୀନ ବାବୁ ଏଇଠି ଶିକ୍ଷା ନେଲେ ଭଲ ଲାଗନ୍ତା। ୟାକୁ ଟିକେ ଶିକ୍ଷା ନିଅନ୍ତୁ, କଂଗ୍ରେସ କେମିତି ଦେଉଛି କ'ଣ।
ଆଜି କେତେ ରେଟ୍ରେ କ'ଣ କିଣିଲେ ସବୁ?
ଆଜ୍ଞା, ଟମାଟୋ କିଲୋ ହେଉଛି ଆମକୁ 50 ଟଙ୍କା, ହାଟରେ ଏକା 100-150 ଟଙ୍କା। ଆଚ୍ଛା, ବିମ୍ କିଲୋ ହେଉଛି 250 ଟଙ୍କା, ଏଇଠି ଆମକୁ 100 ଟଙ୍କା ମିଳୁଛି। ଅଦା କିଲୋ ସେମିତି ହେଉଛି ଏଇଠି 200 ଟଙ୍କା, ସେଠି 300 ଟଙ୍କା ପଡ଼ୁଛି। ଆଉ ଏତେ ଶସ୍ତା ଯଦି ଆମେ ପାଇବୁ, ଆଉ କଂଗ୍ରେସ ଆମେ ବି ଭଲ। ଆପଣ ନବୀନ ପଟ୍ଟନାୟକ ଟିକେ ଶିକ୍ଷା ନିଅନ୍ତୁ।
ଧନ୍ୟବାଦ।
ଆପଣ ଦେଖୁଥିବେ ଯେମିତିକି ପରିବାର ରେଟ୍ ବଢ଼ିଛି, ଆକାଶ ଛୁଆଁ ରେଟ୍ ହେଇଛି, ସାଧାରଣ ଲୋକ ପରିବା କିଣି ପାରୁନାହାନ୍ତି। ଆପଣ ଦେଖିଥିବେ, ଆଜି ଛାତ୍ର କଂଗ୍ରେସ ହାଫ୍ ରେଟ୍ରେ ଟମାଟର, ବାଇଗଣ, ଲଙ୍କା, ପୋଟଳ ବିକିଲା। ମାର୍କେଟରେ ଯେଉଁ 200ର ରେଟ୍ରେ ବିକାଯାଉଛି, ସାଧାରଣ ଲୋକ କିଣି ପାରୁନାହାନ୍ତି। ଆପଣ ଏଠି ଦେଖିଲେ 15 ମିନିଟ୍ର ପରିବା ବିକିଗଲା, ସମସ୍ତେ ନେଇଗଲେ। ଆପଣ ଦେଖୁଥିବେ ଯେଉଁ ଟମାଟର ଆଉ ବାଇଗଣ ଅଛି, ଯେତେ ଛାତ୍ର ଆଉ ଯୁବ ଅଛନ୍ତି, ପାଠ ପଢୁଛନ୍ତି, ଏବେ ଆପଣ ବାଣୀ ବିହାର ଯାଇକି ଦେଖନ୍ତୁ, ମୋର ଦେନ୍ 50 କି 60% ପିଲାମାନେ ନିଜେ ରୁମ୍ରେ ରୋଷେଇ କରି ଖାଉଛନ୍ତି। ସେ କ'ଣ ଖାଉଛନ୍ତି? ଚାଉଳ ବନେଇକି ପଖାଳ କରୁଛନ୍ତି, ପଖାଳ ସାଙ୍ଗେ ଖାଲି ଟମାଟର ବାଇଗଣ ପୋଡ଼ିକି ଖାଉଛନ୍ତି। ଏଇ ଟମାଟର ବାଇଗଣର ବି ରେଟ୍ ବଢ଼ିଯାଇଛି। ଆପଣ ଭାବୁଥିବେ ଛାତ୍ରମାନେ କେମିତି ଖାଉଥିବେ ଆଜି? ନବୀନ ପଟ୍ଟନାୟକକୁ ଦେଖାଯାଉନି, ମୋଦି ସରକାରକୁ ଦେଖାଯାଉନି। ସେମାନେ ଖାଲି କରୋଡ଼ ରୁପିଆ ମାନେ ଯୋଉ ମାନେ ତାଙ୍କର ଯୋଉ ଗାଡ଼ିରେ ସେମାନେ ବୁଲୁଛନ୍ତି, ସେ କୋଟି କୋଟି ଗାଡ଼ି ହେଲା, ସେ ଗାଡ଼ିର।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।